ଉତ୍ତରପ୍ରଦେଶ ଗ୍ରେଟର_ନୋଏଡାରେ ଯୌତୁକ ଲାଗି ସ୍ତ୍ରୀକୁ ସ୍ୱାମୀର ବୀଭତ୍ସ ହତ୍ୟା ଘଟଣା। ଅଭିଯୁକ୍ତ ସ୍ୱାମୀ ବିପିନ ଭଟ୍ଟ ସହ ଅନ୍ୟ ଜଣେ ମହିଳାଙ୍କର ସହ ଥିଲା ସମ୍ପର୍କ। ବିପିନ ସେହି ମହିଳାଙ୍କ ସହ ବୁଲୁଥିବାବେଳେ ସ୍ୱାମୀଙ୍କୁ ରେଡହ୍ୟାଣ୍ଡ ଧରିଥିଲେ ପତ୍ନୀ ନିକ୍କି ଏବଂ ତାଙ୍କର ଭଉଣୀ। ଗତବର୍ଷ ଅକ୍ଟୋବରରେ ଯୁବତୀଙ୍କ ସହ ସ୍ୱାମୀ ଥିବାବେଳେ ପତ୍ନୀ ସେମାନଙ୍କୁ ଠାବ କରିଥିଲେ। ଏନେଇ ନୋଏଡାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଗତ ଅଗଷ୍ଟ 21 ତାରିଖରେ ଗୁରୁତର ଅବସ୍ଥାରେ ନିକ୍କିଙ୍କୁ ଫର୍ଟିସ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ବେଳେ ଜଳିଯିବାର କାରଣ ସିଲିଣ୍ଡର ବିସ୍ଫୋରଣ ବୋଲି ଲେଖାଯାଇଥିଲା। ମାତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ସିଲିଣ୍ଡର ବିସ୍ଫୋରଣର କୌଣସି ପ୍ରମାଣ ମଧ୍ୟ ନଥିଲା। ସେଠାରୁ ପୋଲିସ ଏକ ଥିନର ବୋତଲ ଓ ଏକ ଲାଇଟର ଜବତ କରିଥିଲା। ଏପରି ସ୍ଥଳେ ପୋଲିସ ଫର୍ଟିସ୍ ହସ୍ପିଟାଲର ବୟାନ ରେକର୍ଡ କରିବା ସହ ସିସିଟିଭି ଯାଞ୍ଚ କରିବ ବୋଲି ମଧ୍ୟ ସୂଚନା ମିଳିଛି। ପୂର୍ବରୁ ନିକ୍କିଙ୍କ ଭଉଣୀ କାଞ୍ଚନ ବୟାନରେ କହିଥିଲେ ଯେ ନିକ୍କିଙ୍କ ଦେହରେ ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ପୋଲିସ କାଞ୍ଚନଙ୍କ ମୋବାଇଲ ଫୋନ ବି ଯାଞ୍ଚ କରିଛି। ବର୍ତ୍ତମାନ ସୁଦ୍ଧା ଘୁରି ବୁଲୁଥିବା ଭିଡିଓକୁ ପୋଲିସ ଯାଞ୍ଚ କରୁଛି। ଗ୍ରେଟର_ନୋଏଡା ଅନ୍ତର୍ଗତ ସିରସାରେ ଗତ 21 ତାରିଖରେ ଏହି ଘଟଣାଟି ଘଟିଥିଲା। 36 ଲକ୍ଷ ଟଙ୍କା ଦାବି କରି ନିକ୍କିଙ୍କ ଦେହରେ ସ୍ୱାମୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ନିକ୍କିଙ୍କୁ ପଡ଼ୋଶୀମାନେ ଫର୍ଟିସ୍ ହସ୍ପିଟାଲକୁ ନେଇଥିଲେ। ସେଠାରୁ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ କାସନା ପୋଲିସ ଥାନାରେ ସ୍ୱାମୀ, ଦିଅର ରୋହିତ ଭଟ୍ଟି, ଶାଶୁ ଦୟା ଓ ଶ୍ୱଶୁର ସତବୀରଙ୍କ ନାମରେ ମାମଲା ରୁଜୁ କରିଛି। ଖସି ପଳାଉଥିବା ବେଳେ ପୋଲିସ ଗୁଳିରେ ଆହତ ହୋଇଥିଲା ସ୍ୱାମୀ ବିପିନ।